ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବଲିଉଡ଼ର ଷ୍ଟାର ସଲମାନ ଖାଁ, ଶାହରୁଖ ଖାଁ, ଅଭିଷେକ ବଚ୍ଚନ, ଅକ୍ଷୟ କୁମାରଙ୍କ ଭଳି ହିରୋମାନଙ୍କ ପାଖରେ ଅଛି ପ୍ରାଇଭେଟ୍ ଜେଟ୍। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାରତୀୟ କ୍ରିକେଟ ଖେଳାଳିଙ୍କ ପାଖରେ ମଧ୍ୟ ଅଛି ବହୁ ନାମୀ ଦାମୀ ମୂଲ୍ୟର ପ୍ରାଇଭେଟ୍ ଜେଟ୍, ଯାହାର ଦାମ ବହୁ ଅଧିକ? ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା କେଉଁ ଖେଳାଳିଙ୍କ ପାଖରେ ଅଛି ପ୍ରାଇଭେଟ୍ ଜେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଏ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 4ରେ କପିଲ ଦେବ। କପିଲ ଦେବ ଭାରତୀୟ କ୍ରିକେଟ ସ୍ଥାନରେ ବହୁ ଉଚ୍ଚତର। ଏହି ମହାନ ଖେଳାଳିଙ୍କ ଦ୍ୱାରା ପ୍ରଥମେ ଭାରତୀୟକୁ କ୍ରିକେଟ ୱାର୍ଲଡ କପ୍ ଅଣାଯାଇଥିଲା। କ୍ରିକେଟ ଖେଳିବା ସମୟରେ ସେ କେବେ ବି ରନ୍ ଆଉଟ୍ ହୋଇନାହାନ୍ତି। ଯଦି ଆମେ କପିଲ ଦେବଙ୍କ ସମ୍ପତ୍ତି ଜାଣିବା, 220 କରୋଡ଼ର ମାଲିକ। ତାଙ୍କର ମଧ୍ୟ ପ୍ରାଇଭେଟ୍ ଜେଟ୍ ଅଛି, ଯାହାର ମୂଲ୍ୟ ପାଖାପାଖି 70 କରୋଡ଼। ନମ୍ବର 3ରେ ଅଛନ୍ତି ବିରାଟ କୋହଲି। ଦୁନିଆର ସମସ୍ତ କ୍ରିକେଟ ପ୍ରେମୀ ବିରାଟ କୋହଲିଙ୍କୁ ଜାଣିଛନ୍ତି। ସେ ଇଣ୍ଡିଆନ୍ କ୍ରିକେଟ ମ୍ୟାଚ୍ ଖେଳିବା ସହ ଆଇପିଏଲ୍ ଆରସିବିର କ୍ୟାପ୍ଟେନ୍ ଅଛନ୍ତି। ଦୁନିଆର ସମସ୍ତ ଖେଳାଳିଙ୍କ ଠାରୁ ସେ ଅଧିକ ଟଙ୍କା ରୋଜଗାର କରନ୍ତି। ଯଦି ତାଙ୍କର ସମ୍ପତ୍ତି କଥା ଆମେ କହିବା, ପାଖାପାଖି 1000 କରୋଡ଼ରୁ ଅଧିକ ହେବ ତାଙ୍କର ସମ୍ପତ୍ତି। ଦୁନିଆର ସବୁଠାରୁ ନାମୀ ଦାମୀ କାର୍ ମଧ୍ୟ ତାଙ୍କ ପାଖରେ ଅଛି। ଏହା ସହ ବିରାଟ କୋହଲିଙ୍କ ପାଖରେ ପ୍ରାଇଭେଟ୍ ଜେଟ୍ ରହିଛି, ଯାହାର ଦାମ 125 କରୋଡ଼ ବୋଲି କୁହାଯାଏ। ନମ୍ବର 2ରେ ଅଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର 1000 କରୋଡ଼ ସମ୍ପତ୍ତିର ମାଲିକ। ଏହା ସହ ତାଙ୍କ ପାଖରେ ଅଛି ପ୍ରାଇଭେଟ୍ ଜେଟ୍, ଏହାର ମୂଲ୍ୟ 260 କରୋଡ଼। ନମ୍ବର 1ରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଭାରତୀୟ ଅଧିନାୟକ ଭାବେ ସେ ବେଶ ଜଣାଶୁଣା। ଏହା ସହ ଆଇପିଏଲ୍ ମ୍ୟାଚ୍ ଚେନ୍ନାଇର ଅଧିନାୟକ। ଦୁନିଆର ମହାନ କ୍ରିକେଟ ଷ୍ଟାରଙ୍କ ମଧ୍ୟରୁ ସେ ଅନ୍ୟତମ। ସେ କ୍ରିକେଟର ହେବା ପାଇଁ ବହୁତ ସଂଘର୍ଷ କରିଥିଲେ ତାଙ୍କ ଜୀବନରେ। ଯଦି ମହେନ୍ଦ୍ର ସିଂ ଧୋନିଙ୍କର ସମ୍ପତ୍ତି କଥା କହିବା, ପାଖାପାଖି 725 କରୋଡ଼ରୁ ଅଧିକ ହେବ ବୋଲି କୁହାଯାଇଛି। ଏହା ସହ ତାଙ୍କ ପାଖରେ ଅଛି ପ୍ରାଇଭେଟ୍ ଜେଟ୍, ଯେଉଁଥିରେ ସେ ନିଜର ଫ୍ୟାମିଲିକୁ ସାରା ଦୁନିଆ ବୁଲାନ୍ତି।